କେଉଁଠି ଅଛନ୍ତି ଟ୍ରାଫିକ୍ କନଷ୍ଟେବଳ ଶୁଭମିତା ସାହୁ? ସପ୍ତାହେ ପରେ ବି ମିଳିନି ଭୁବନେଶ୍ବରରୁ ନିଖୋଜ ଶୁଭମିତା ସାହୁଙ୍କ ପତ୍ତା। ଶୁଭମିତାଙ୍କୁ ଖୋଜିବାକୁ ସୋସିଆଲ ମିଡିଆରେ ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। କେହି ଖବର ପାଇ ଦେଲେ 25,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଗତ ୬ ତାରିଖରେ କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ଶୁଭମିତା ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରୁଛି। ଗତକାଲି ପୋଲିସ କମିଶନରଙ୍କୁ ଭେଟି ଝିଅକୁ ଖୋଜି ଆଣିବାକୁ ଅନୁରୋଧ କରିଥିଲେ ଶୁଭମିତାଙ୍କ ବାପା। ଶୁଭମିତାଙ୍କ ଘର ପାରାଦୀପରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ଟ୍ରାଫିକ୍ କନଷ୍ଟେବଳ ଭାବେ କାର୍ଯ୍ୟରତ ଥିଲେ। ତେବେ ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଏପର୍ଯ୍ୟନ୍ତ ମିଳିନି ଶୁଭମିତାଙ୍କ ପତ୍ତା। କେଉଁଠି ଅଛନ୍ତି ଟ୍ରାଫିକ୍ କନଷ୍ଟେବଳ ଶୁଭମିତା? ସପ୍ତାହେ ପରେ ବି ତାଙ୍କର କୌଣସି ଖୋଜ ଖବର ମିଳିପାରୁନି। ଶୁଭମିତାଙ୍କୁ ଖୋଜିବାକୁ ସୋସିଆଲ ମିଡିଆରେ ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। କେହି ଖବର ଦେଲେ 25,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଛି। ଗତ ୬ ତାରିଖରେ କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ଶୁଭମିତା ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ଏ ଘଟଣାକୁ ସପ୍ତାହେରୁ ଅଧିକ ସମୟ ବିତିଲା, କିନ୍ତୁ ଏପର୍ଯ୍ୟନ୍ତ ଶୁଭମିତାଙ୍କ ବାବଦରେ କୌଣସି ଖୋଜ ଖବର ନାହିଁ। ତଦନ୍ତ କେମିତି ଚାଲିଛି? କୋଉ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଗୋଟିଏ ଟ୍ରାଫିକ ପୋଷ୍ଟରେ ଅଛୁ, ଯୋଉଠି ମହିଳା ଟ୍ରାଫିକ କନଷ୍ଟେବଳ କାର୍ଯ୍ୟରତ ଅଛନ୍ତି ଏବଂ ଏଇଭଳି ଭାବେ ଶୁଭମିତ୍ରା ସାହୁ ଯିଏ ରହିଥିଲେ, ସେ ମଧ୍ୟ ଗତ ୬ ତାରିଖରେ ଏଇଭଳି ଭାବେ ଟ୍ରାଫିକ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ ଏବଂ ଟ୍ରାଫିକ ପୋଷ୍ଟରେ କାର୍ଯ୍ୟ କରିବା ପରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ଯାହାକୁ ନେଇକି ପରିବାର ଲୋକେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ କ୍ୟାପିଟାଲ ଥାନାରେ ଗତ ୭ ତାରିଖରେ ଯେତେବେଳେ ଦ୍ୱାରସ୍ଥ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଗୋଟିଏ ମାମଲା ରୁଜୁ କରାଯାଇଛି, ନିଖୋଜ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ତାର ତଦନ୍ତ ଚଳାଇଛି। ତେବେ କ୍ୟାପିଟାଲ ଥାନା ପକ୍ଷରୁ ଯଦି ଆମେ ଦେଖିବା, ଯେହେତୁ ସେ ପୋଲିସ କନଷ୍ଟେବଳ ଅର୍ଥାତ୍ ଟ୍ରାଫିକ କନଷ୍ଟେବଳ ଭାବେ କାର୍ଯ୍ୟରତ ଥିଲେ, ତେଣୁ ତାଙ୍କର ସିଫ୍ଟ ଚାର୍ଜ ଯିଏ କରୁଥିଲେ, ଯୋଉ ରହିଛନ୍ତି ଟ୍ରାଫିକ ଥାନାର ଏସ୍ଆଇଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ସେହି ଅନୁସାରେ ଇଣ୍ଟିମେସନ ଦିଆଯାଇଛି। ଯଦି ଦେଖିବା ଯେ ଟ୍ରାଫିକ ଥାନା ଆଇଆଇସିଙ୍କୁ, ଟ୍ରାଫିକ ଏସିପିଙ୍କୁ ମଧ୍ୟ ଏ ନେଇକି ଇଣ୍ଟିମେସନ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ନା କୌଣସି ପତ୍ତା ଅଛି ନା ଖୋଜ ଖବର ଅଛି। ତାରି ଭିତରେ ଯଦି ଦେଖିବା ଯେ ଶୁଭମିତ୍ରାଙ୍କ ପରିବାର ଲୋକେ ଗତକାଲି ପୋଲିସ କମିଶନରକୁ ଭେଟିବା ସହିତ ଆସିକି ଏ ସମ୍ବନ୍ଧରେ କଥାବାର୍ତ୍ତା ହେଇଛନ୍ତି, ପଚରା ଉଚରା କରିଛନ୍ତି। ଯେତେବେଳେ ପୋଲିସ କମିଶନରକୁ ତାଙ୍କ ପରିବାର ଲୋକେ ଭେଟିଛନ୍ତି, ତା ପରବର୍ତ୍ତୀ ସମୟରେ ପୋଲିସ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ଯଦି ଦେଖିବା ଯେ ଶୁଭମିତ୍ରାଙ୍କର ଇଏ ନିଖୋଜ ସମ୍ବନ୍ଧିତ ଏକ ଯୋଉ ପୋଷ୍ଟରକୁ ସୋସିଆଲ ମିଡିଆରେ ଜାରି କରାଯାଇଛି। ପୋଲିସ ବର୍ତ୍ତମାନ ଯେହେତୁ ଯଦି ଆମେ ଦେଖିବା ଯେ କୌଣସି ନିଖୋଜ ମାମଲାରେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଏସ୍ଓପି ରହିଛି, ଯେତେବେଳେ କୌଣସି ମାମଲାରେ କୌଣସି ମହିଳା ନିଖୋଜ ହେଇଯିବେ, ପରବର୍ତ୍ତୀ ସମୟରେ ତାଙ୍କ ଫଟୋ ସହିତ ପ୍ରତ୍ୟେକ ଥାନାକୁ ଏ ନେଇକି ଆଲର୍ଟ କରାଯିବ। ଗୋଟେ ନିଖୋଜ ପୋର୍ଟାଲ ଅଛି, ଯୋଉ ପୋର୍ଟାଲରେ ମଧ୍ୟ ଅପଲୋଡ କରାଯିବ। ତତ୍ସହିତ ତାଙ୍କ ମୋବାଇଲ ଲୋକେସନ ଠାରୁ ଆରମ୍ଭ କରି ଗୋଟିଏ ଟିମ୍ ପ୍ରସ୍ତୁତ କରାଯିବା ସହିତ ପୁରା ମାମଲାକୁ ଛାନଭିନ କରିବା ଆବଶ୍ୟକତା ରହିଛି। ସେଇଭଳି ଭାବେ ପରବର୍ତ୍ତୀ ଷ୍ଟେପ୍ ହେଉଛି ଯେ ନିଖୋଜ ସମ୍ବନ୍ଧିତ ପୋଷ୍ଟର ଜାରି କରାଯିବ। ସୋସିଆଲ ମିଡିଆ ହଉ କିମ୍ବା ଆଖପାଖ ଅଞ୍ଚଳରେ ଫିଜିକାଲି ପୋଷ୍ଟର ଲଗାଇବା ସହିତ ଲୋକମାନଙ୍କୁ ଏ ସମ୍ବନ୍ଧରେ ଖବର ଦେବାକୁ ନେଇକି ନିବେଦନ କରିବା ପାଇଁ ପୋଲିସ ପକ୍ଷରୁ ଏସ୍ଓପି ରହିଛି। ତେଣୁ ଦ୍ୱିତୀୟ ଷ୍ଟେପ୍ରେ ବର୍ତ୍ତମାନ ଯଦି ଦେଖିବା ଯେ କମିଶନରେଟ୍ ପୋଲିସ ପକ୍ଷରୁ ସୋସିଆଲ ମିଡିଆରେ ଶୁଭମିତ୍ରା ସାହୁଙ୍କର ନିଖୋଜ ମାମଲା ନେଇକି ଗୋଟିଏ ପୋଷ୍ଟର ଜାରି କରାଯାଇଛି ଏବଂ ପୋଷ୍ଟର ଜାରି କରାଯିବା ସହିତ ବର୍ତ୍ତମାନ କୌଣସି ବ୍ୟକ୍ତି ଶୁଭମିତ୍ରା ସାହୁଙ୍କ ବାବଦରେ କିଛି ବି ତଥ୍ୟ ଯଦି ପ୍ରଦାନ କରନ୍ତି, ତେବେ ତାଙ୍କ ନାମ ଗୋପନ ରହିବା ସହିତ 25,000 ଟଙ୍କା ପୁରସ୍କାର ରାଶି ଦେବା ପାଇଁ ଘୋଷଣା କରାଯାଇଛି।
ଚନ୍ଦନ, ଆ ଭିତରେ ପରିବାର ଅଭିଯୋଗ କରିଛି, ସେ ଅଭିଯୋଗରେ ସେମିତି କିଛି ନିର୍ଦ୍ଦିଷ୍ଟ କାରଣକୁ ନେଇ ପରିବାର ସନ୍ଦେହ କରୁଛି କି ଯେ କଣ ନିଖୋଜ ହୋଇଯାଇଛନ୍ତି ନା ଅପହରଣ ହୋଇଥାଇପାରେ?
ବର୍ତ୍ତମାନ ଯେତେବେଳେ କମିଶନରେଟ ପୋଲିସ ଏ ମାମଲାରେ ସୋସିଆଲ ମିଡିଆରେ
କଣ ସନ୍ଦେହ ପରିବାରର? ଅଭିଯୋଗରେ ସେମିତି କିଛି କାରଣ ଦର୍ଶାଉଛନ୍ତି, ସନ୍ଦେହ କିଛି ଦର୍ଶାଉଛନ୍ତି କି ପରିବାର?
ଦେଖନ୍ତୁ, ପରିବାର ଲୋକେ ଯଦି ବା କ୍ୟାମେରା ଆଗରେ କିଛି ସେମିତି କହିନାହାନ୍ତି, ପରିବାର ଲୋକଙ୍କର ସନ୍ଦେହ ରହୁଛି ଯେ ତାଙ୍କୁ ଅପହରଣ କରାଯାଇଛି। କୌଣସି ବ୍ୟକ୍ତି ତାଙ୍କୁ ଅପହରଣ କରିବା ସହିତ ଏ ପର୍ଯ୍ୟନ୍ତ ତାଙ୍କୁ ଯୋଉ ରଖିଛନ୍ତି ଗୋପନୀୟ ଭାବେ ରଖାଯାଇଛି। କିନ୍ତୁ କଥା ହଉଛି ଯେ ସବୁଠୁ ବଡ କଥା ହଉଛି ଯେ ଯଦି ସେ ବ୍ୟକ୍ତିଗତ ଭାବେ ଅର୍ଥାତ୍ ତାଙ୍କ ମନ ଅନୁସାରେ କୁଆଡେ ଯାଇଥାନ୍ତେ, ନିଖୋଜ ହେଇନଥାନ୍ତେ, ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେହେତୁ ଡ୍ୟୁଟି ଚାର୍ଟ ପଡୁଛି, ପ୍ରତ୍ୟେକ ଦିନ ଫିଜିକାଲି ଡ୍ୟୁଟି ରହିଛି ଏବଂ ଟ୍ରାଫିକ ଡ୍ୟୁଟି ଯେହେତୁ ରହିଛି, ଟ୍ରାଫିକ ଡ୍ୟୁଟିରେ ଯେହେତୁ ଫିଜିକାଲ ଏଇଭଳି ଭାବେ ଫିଜିକାଲ ଡ୍ୟୁଟି କରିବାକୁ ପଡେ ଏବଂ ଡ୍ୟୁଟି ଚାର୍ଟ ପ୍ରତ୍ୟେକ 8 ଘଣ୍ଟା ପାଇଁ ପଡିଥାଏ, ସେଭଳି କ୍ଷେତ୍ରରେ ଆମ ପାଖରେ ଯାହା ଖବର ରହିଛି, ଏ ପର୍ଯ୍ୟନ୍ତ ନା ସିଏ ଛୁଟି ନେଇଛନ୍ତି ନା କୌଣସି ପ୍ରକାର ଯୋଉ ରହିଛି ଛୁଟି ନେବା ପାଇଁ ଯୋଉ ରହିଛି ପୋର୍ଟାଲରେ ଆପ୍ଲାଏ କରିଛନ୍ତି କିମ୍ବା କାହାକୁ ବ୍ୟକ୍ତିଗତ ଭାବେ ଫୋନ କରିକି ମଧ୍ୟ ଜଣେଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯିଏ ହାୟର ଅଥରିଟି ରହିଛନ୍ତି
ଶୁଭମିତାଙ୍କର ଫୋନକୁ ଟ୍ରାକ୍ କରାଯାଇ ପାରୁଛି କି ବା ତାଙ୍କର ସିଡିଆର ବାବଦରେ ପୋଲିସ ତାକୁ ନେଇ କିଛି ତଦନ୍ତ କରୁଛି କି ଚନ୍ଦନ?
ଦେଖନ୍ତୁ, ତାଙ୍କର ଫୋନକୁ ଯେତେବେଳେ ଟ୍ରାକ୍ କରାଯାଉଛି, ଯେହେତୁ ତାଙ୍କ ମୋବାଇଲ ଲୋକେସନ ବର୍ତ୍ତମାନ ପ୍ରେଜେଣ୍ଟ ଲୋକେସନ ପାଇପାରିବା ଅସମ୍ଭବ, କାରଣ ମୋବାଇଲ ସୁଇଚ୍ ଅଫ୍ ଅଛି। କିନ୍ତୁ ଲାଷ୍ଟ ଲୋକେସନ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳ ଦେଖାଉଛି, ଯୋଉଠିକି ତାଙ୍କର ଡ୍ୟୁଟି ରହିଥିଲା, ଟ୍ରାଫିକ ଥାନା ପାଖାପାଖି ଡ୍ୟୁଟି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ମୋବାଇଲ ଅନ୍ ହେବ, ପରବର୍ତ୍ତୀ ସମୟରେ ତାଙ୍କର ବର୍ତ୍ତମାନର ଲୋକେସନ ହୁଏତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ମୋବାଇଲ ଲୋକେସନ ମିଳୁନାହିଁ, ଶୁଭମିତ୍ରା ସାହୁ କେଉଁଠି ବର୍ତ୍ତମାନ ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଗୋଟେ ପଟେ ତଦନ୍ତକାରୀ ସଂସ୍ଥା ଏବଂ ଅପରପଟେ ଯଦି ଦେଖିବା ଯେ ପରିବାର ଲୋକେ ଅନ୍ଧାରରେ ରହିଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ପରିବାର ଲୋକଙ୍କ ନିବେଦନ ପରେ ବର୍ତ୍ତମାନ ଯଦି
ନିହାତି ପୋଲିସ, ପରିବାର ସମସ୍ତେ ଏପର୍ଯ୍ୟନ୍ତ ଅନ୍ଧାରରେ। ଯଦିଓ ସନ୍ଦେହ କରାଯାଉଛି ତାଙ୍କୁ ଅପହରଣ କରାଯାଇଥାଇପାରେ, ଇଏ ପରିବାରର ସନ୍ଦେହ, କିନ୍ତୁ ଏପର୍ଯ୍ୟନ୍ତ ଆମେ କହିବା ସମସ୍ତେ ଅନ୍ଧାରରେ ହିଁ ବାଡି ବୁଲାଉଛନ୍ତି। ଶୁଭମିତାଙ୍କ ବାବଦରେ କୌଣସି ଖୋଜ ଖବର ନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।